ଏବେ ମଧ୍ୟପ୍ରଦେଶ ସରକାର କରିଦେଲେ ଲେଟର, ଝାଡ଼ଖଣ୍ଡ ସରକାର କରିଦେଲେ, ହରିୟାଣା ସରକାର କରିଦେଲେ ଯେ ପ୍ରତିବର୍ଷ ତାଙ୍କର 1000 ଟଙ୍କା ଲେଖାଏଁ ୱାର୍କର।
ନମସ୍କାର ଦର୍ଶକ, ବର୍ତ୍ତମାନ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ସଂଘର ସଭାନେତ୍ରୀ ସୁମିତା ମହାପାତ୍ର ଇସାରା ଦେଇ ରାଜ୍ୟ ସରକାରଙ୍କୁ ଦେଖାଇଦେଲେ, ଯଦି ଅନ୍ୟ ରାଜ୍ୟରେ ପ୍ରତ୍ୟେକ ବର୍ଷ 1000 ଦରମା ବଢ଼ାଇବା ସହିତ କର୍ମୀଙ୍କୁ ଏବଂ ସହାୟିକା ଭଉଣୀମାନଙ୍କୁ 500 ପ୍ରତିବର୍ଷ ବଢ଼ାଉଛନ୍ତି ଏବଂ ଦରମା 10,000 କରିପାରିଲେ, ଆମ ଓଡ଼ିଶା ସରକାର ବା ରାଜ୍ୟ ସରକାର କାହିଁକି କରିପାରିବେନି? ଏହାକୁ ନେଇ ଓଡ଼ିଶା ସରକାରକୁ ଡାଇରେକ୍ଟ ଟାର୍ଗେଟ କରିଛନ୍ତି ଆପଣମାନଙ୍କର ସଭାନେତ୍ରୀ ସୁମିତା ମହାପାତ୍ର। ତେବେ କ'ଣ କହୁଛନ୍ତି, ଆସନ୍ତୁ ଏଇ ଭିଡ଼ିଓରେ ଦେଖିବା। ତେଣୁ ଅଲ୍ ଓଡ଼ିଶାର ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏବେ ମଧ୍ୟପ୍ରଦେଶ ସରକାର କରିଦେଲେ ଲେଟର, ଝାଡ଼ଖଣ୍ଡ ସରକାର କରିଦେଲେ, ହରିୟାଣା ସରକାର କରିଦେଲେ ଯେ ପ୍ରତିବର୍ଷ ତାଙ୍କର 1000 ଟଙ୍କା ଲେଖାଏଁ ୱାର୍କର ଆଉ ହେଲ୍ପର 500 ଟଙ୍କା ଲେଖାଏଁ ବଢ଼େଇବେ, ତାହେଲେ ସେ କାହିଁକି ଆନ୍ଦୋଳନକୁ ଯିବେ କହୁନାହାନ୍ତି? ଆମର 17 ମସିହା ପର୍ଯ୍ୟନ୍ତ ପରେ ସରକାର ଯାହା 17 ମସିହାରେ ବଢ଼େଇଥିଲେ ରାଜ୍ୟ ସରକାର 2000, କେନ୍ଦ୍ର ସରକାର 1500 ପହଞ୍ଚାଇଥିଲା 18 ମସିହାରେ। ତା ପରଠାରୁ ଆଜି ପର୍ଯ୍ୟନ୍ତ ଆମ ଦରମା ବୃଦ୍ଧି ହେଇନାହିଁ। ତେଣୁ ଅଟୋମେଟିକ୍ ୱାର୍କର ମାନେ କଷ୍ଟ ପାଉଛନ୍ତି। 7500 କାହାରି ପେଟ ପୁରୁନି। ଯଦି 7500 ସେମାନଙ୍କର ପେଟ ପୁରି ଯାଇଥାଇପାରେ, କିନ୍ତୁ ଆମର 7500 ଗୁଜୁରାଣ ମେଣ୍ଟୁନାହିଁ। ଆମ ପିଲାଙ୍କୁ ଆମେ ପାଠଶାଠ ପଢ଼େଇ ପାରୁନାହୁଁ। ତେଣୁ ଆମେ ରାଜରାସ୍ତାକୁ ହକ୍ ପାଇଁ ଲଢ଼େଇ କରିବା।